ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ଆଉ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ତାଲିକାରେ police DSP, OAS officer, police inspector ଏବଂ 2 ଜଣ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର। ଏବେ ସୁଦ୍ଧା ଗଲାଣି 151 ଜଣ ଅଧିକାରୀଙ୍କ ଚାକିରି। ଭିଜିଲାନ୍ସ ପଞ୍ଝାରେ ପୋଲିସ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ରେଡ୍। ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ। ପୋଲିସ ଯୋଗାଯୋଗ ବିଭାଗରେ ଅଛନ୍ତି କାର୍ଯ୍ୟରତ। 3ଟି ଦାମୀ ବାଇକ୍, କାର୍ ଜବତ। ବାପା ପୁଅଙ୍କୁ ଭିଜିଲାନ୍ସର ଜେରା। କନ୍ଧମାଳରେ ମାଓ ହିଂସା। ଘରୁ ଡାକି ନେଇ ଯୁବକଙ୍କ ଗଳା କାଟି ହତ୍ୟା କଲେ ମାଓବାଦୀ। ତୁମୁଡ଼ିବନ୍ଧ ବ୍ଲକର ଭଣ୍ଡରଙ୍ଗୀ ପଞ୍ଚାୟତ ଅଞ୍ଚଳରେ ଘଟଣା। ବିଳମ୍ବିତ ରାତିରେ ଅଖିଳ ମାଝୀଙ୍କୁ ହତ୍ୟା କଲେ 10ରୁ ଅଧିକ ମାଓବାଦୀ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ସମ୍ବଲପୁରରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଦାଦାଗିରି। ଜବରଦଖଲ ଉଚ୍ଛେଦ ବେଳେ ତହସିଲଦାରଙ୍କୁ ଗାଳି ଗୁଲଜ। କ୍ଷେତରାଜପୁର ଥାନାରେ ମାମଲା ରୁଜୁ, ତଦନ୍ତ ନିର୍ଦ୍ଦେଶ। ସେପଟେ ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେପି। ବିଭିନ୍ନ ସ୍ଥାନରେ ହିଂସା। ଅନୁଗୁଳରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଇଙ୍କୁ ଆକ୍ରମଣ ଅଭିଯୋଗ। ଇସି ନିକଟରେ ଫେରାଦ ହେଲା ବିଜେଡି। ଆସନ୍ତାକାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ମତଦାନ। 30 ଜିଲ୍ଲାର 200 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ। ଆଜି ସବୁ ଜିଲ୍ଲାର ବୁଥରେ ପହଞ୍ଚିବେ ପୋଲିଂ ପାର୍ଟି। ପ୍ରେସମିଟ୍ରେ ନିର୍ବାଚନ କମିଶନଙ୍କ ସୂଚନା। ସରିଛି ପ୍ରସ୍ତୁତି। କୋଭିଡ କଟକଣା ମାନିବାକୁ ଅପିଲ। ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ। ଓଳିଏ ପେଟ ଚିନ୍ତା, ଓଳିଏ ଭୋଟ ପାଇଁ ପ୍ରଚାର। ସ୍ୱପ୍ନକୁ ସତ କରିବାକୁ ନିର୍ବାଚନ ମଇଦାନରେ ଜୋତା କାରିଗର। ପୁରୀ ଜିଲ୍ଲା କାକଟପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି କାର୍ତ୍ତିକ ରାଓ। ସେପଟେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଦୁଲୁକୁଛି ଡାବୁଗାଁ। ଜୋନ୍ ଯୁଦ୍ଧ ଜିତିବାକୁ ପ୍ରଚାରର ମଙ୍ଗ ଧରିଛନ୍ତି ବିଧାୟକ ମନୋହର ରନ୍ଧାରୀ। ଗଡ଼ ଜିତିବାକୁ ବିଜେପି ଏବଂ କଂଗ୍ରେସ ମଧ୍ୟ ଉଦ୍ୟମ ଚଳାଇଛନ୍ତି। ଶୁଭିଲା ବ୍ରହ୍ମ ମହାମହିମା ଧ୍ୱନି। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। କରୋନା କଟକଣାରେ ଚାଲିଛି ନୀତିକାନ୍ତି। ଶ୍ରଦ୍ଧାଳୁଙ୍କର ଅଳ୍ପ ଭିଡ଼। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ନେଗେଟିଭ୍ ରିପୋର୍ଟ ଥିଲେ ମନ୍ଦିର ମଧ୍ୟକୁ ପ୍ରବେଶର ଅନୁମତି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନା। 3 ଦିନ ଚାଲିବ ମେଳା।